ସ୍ୱାଗତ ପିଲାମାନେ। ଆମେ ଓ ଆମ ପରିବେଶ ବହିର ଦ୍ୱିତୀୟ ଭାଗ ଅର୍ଥାତ୍ ବିଜ୍ଞାନ ବିଭାଗରେ ଥିବା ଆମଖାଦ୍ୟ ଏହି ପ୍ରସଙ୍ଗରେ ଅଧିକା ଆଜି ଆମେ ଆଲୋଚନା କରିବା। ତୁମମାନେ ସେଇ ଆଲୋଚନା ଭିତରେ କିଛି ଅଧିକ ଜ୍ଞାନ ଆହରଣ କରିବ। ତୁମମାନେ ଧ୍ୟାନ ସହକାରେ ଏ ଭିଡ଼ିଓଟିକୁ ଦେଖ, ଶୁଣ, ତାହେଲେ ଯାଇ ତୁମମାନେ ଆମର ଖାଦ୍ୟ ବିଷୟରେ ଯେଉଁ ସବିଶେଷ ବିବରଣୀ ଅଛି, ଅଧିକା ଜ୍ଞାନ ଅଛି, ତାହା ତୁମେ ସହଜରେ ଆହରଣ କରିପାରିବ। ତାହେଲେ ପିଲାମାନେ, ମୁଁ ଆଶା କରିବି ତୁମେମାନେ ଧ୍ୟାନ ସହକାରେ ଦେଖୁଥିବ ଏବଂ ଧ୍ୟାନ ସହକାରେ ଶୁଣୁଥିବ, ଯାହାଫଳରେ ତୁମକୁ ଏଇ ଖାଦ୍ୟ ବିଷୟରେ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ କରିବା ନାହିଁ। ତୁମମାନେ ସମସ୍ତେ ଆମର ଖାଦ୍ୟ ଏଇ ପ୍ରସଙ୍ଗଟି ବିଷୟରେ ଜାଣିବା ପାଇଁ ତୁମେ ତୁମର ବହି ଦେଖିପାର ଅବା ଏହି ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖିପାର। ତାହେଲେ ଆମେ ବର୍ତ୍ତମାନ ଆରମ୍ଭ କରିବା ଆମର ଖାଦ୍ୟ ପ୍ରସଙ୍ଗ ମାଧ୍ୟମରେ। ଆଜିର ବିଶେଷ ପ୍ରସଙ୍ଗ ହେଉଛି, ବିଶେଷ ଆଲୋଚନା ହେଉଛି ଖାଦ୍ୟର ପ୍ରକାରଭେଦ, ଅର୍ଥାତ୍ ମଣିଷ ଖାଉଥିବା ଖାଦ୍ୟର ପ୍ରକାରଭେଦ। ଆମେ ଖାଉଥିବା ଖାଦ୍ୟ କେତେ ପ୍ରକାରର, କେଉଁ ଖାଦ୍ୟ ଆମର କି କାମରେ ଲାଗେ, ତା ବିଷୟରେ ଆଜି ଆମେ ଅଳ୍ପ ଅଳ୍ପ କିଛି ଜାଣିବା। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା। ତାହେଲେ ତୁମମାନେ ପ୍ରସ୍ତୁତ ହେଇଯାଅ। ବର୍ତ୍ତମାନ ଆମେ ଆରମ୍ଭ କରିବା ଖାଦ୍ୟର ପ୍ରକାରଭେଦ। ଆଚ୍ଛା ପିଲାମାନେ, ତୁମମାନେ ତୁମର ମୋବାଇଲ ପରଦାରେ କିଛି ଖାଦ୍ୟ ଦେଖିପାରୁଛ। ଏ ଖାଦ୍ୟ ଗୁଡ଼ିକ ତୁମେ ନିତିଦିନ ଖାଉଛ। ତେବେ ଦେଖ, ଏଇ ଖାଦ୍ୟ ତାଲିକାରେ କେଉଁ କେଉଁ ଖାଦ୍ୟ ଅଛି ତାକୁ ଟିକେ ଆମେ ଦେଖିଦେବା, ନଜର ପକାଇଦେବା। ଇଏ ହେଲା ଆମର ମକା, ଇଏ ହେଲା ଆମର ଗାଜର, ଇଏ ହେଲା ଆମର ଆଳୁ, ଇଏ ହେଲା ଆମର ଭାତ, ଇଏ ରହିଲା ଆମର କଦଳୀ। ବୁଝିଲ? ତାହେଲେ ଏସବୁ ଜିନିଷ ଆମେ ନିତିଦିନିଆ ଖାଦ୍ୟରେ ଆମେ ଖାଉଛେ। ତାହେଲେ ତୁମେମାନେ କୁହ ଯେ ଏଇ ଖାଦ୍ୟ ଗୁଡ଼ିକ ଖାଇଲେ ଆମକୁ କିଭଳି ଲାଗେ, ଏହାର ସ୍ୱାଦ କିପରି? ଦେଖ, ଏଠି ତମ ମୋବାଇଲ ସ୍କ୍ରିନ୍ ଉପରେ କିଛି ଲେଖାଯାଇଛି, ଦେଖିବା ଆମେ ସେଇଟା ପଢ଼ିବା। ତୁମେ ସାଧାରଣତଃ ପ୍ରତିଦିନ ଯେଉଁ ସବୁ ଖାଦ୍ୟ ଖାଇଥାଅ ତାହାର ଏକ ତାଲିକା କର। ଆମେ ତ ଏଇ ତାଲିକା କଥା ଆମେ ଦେଖିଥିଲେ, ଏଠି କହିଥିଲେ, ଆମେ ଚିତ୍ର ଦେଖିଥିଲେ। ତୁମେ ବି ତାଲିକା କରିପାର, କିଛି କଥା ନାହିଁ। ତେବେ ଏଇ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଡେଲି ଖାଉଛେ, ପ୍ରତ୍ୟେକ ଦିନ ଖାଉଛେ, ସେଗୁଡ଼ିକ ମଧ୍ୟରୁ କେଉଁ ସବୁ ଖାଦ୍ୟ ତୁମକୁ ମିଠା ଲାଗେ? କେଉଁ ଖାଦ୍ୟ ତୁମକୁ ମିଠା ଲାଗେ? ନିଶ୍ଚିତ ଭାବରେ ତୁମକୁ କେଉଁ ଖାଦ୍ୟ ମିଠା ଲାଗୁଥିବ? ନିଶ୍ଚିତ ତୁମକୁ ଭାତ ମିଠା ଲାଗୁଥିବ, କଦଳୀ ମିଠା ଲାଗୁଥିବ, ଆଳୁ ମିଠା, ଗାଜର ମିଠା, ମକା ମଧ୍ୟ ମିଠା, ଏସବୁ ମିଠା ଲାଗିଥାଏ। ଠିକ୍ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ତୁମେ ଚୁଡ଼ା ଖାଇଥିବ, କଞ୍ଚା ଚାଉଳ ମଧ୍ୟ ଖାଇଥିବ, ଚୋବେଇଥିବ। ଯଦି ନ ଚୋବେଇଛ, ନ ଚାଖିଛ, ତାହେଲେ ଆଜି ତୁମେ ଚୁଡ଼ା, କଞ୍ଚା ଚୁଡ଼ା ଏବଂ କଞ୍ଚା ଚାଉଳ କିଛି ଅଳ୍ପ କିଛି ଆଣି ପାଟିରେ ପକାଇବ ଏବଂ ତାହା କିପରି ଲାଗୁଛି ତାହା ତୁମେ ସାଙ୍ଗମାନଙ୍କ ଦ୍ୱାରା ସେୟାର କରିବ। ତବେ ତୁମେ ତ ପରୀକ୍ଷା କରିବ। ତାହେଲେ ମୁଁ କହିଦେଉଛି ଯେ ପାଟିକୁ ମିଠା ଲାଗୁଥିବା ଖାଦ୍ୟ ଶ୍ବେତସାର ପରିମାଣ ଅଧିକ ଥାଏ, ଯେମିତିକି ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ। ଏଇସବୁ ଖାଦ୍ୟରେ କ'ଣ ଥାଏ? ଶ୍ବେତସାର ଯେହେତୁ ଅଛି, ଯେହେତୁ ଶ୍ବେତସାର ସେଥିରେ ରହିଛି, ଭରପୁର ପରିମାଣ ଶ୍ବେତସାର ଅଛି, ତେଣୁ ତାହା ଆମକୁ କେମିତି ଲାଗେ ନା ମିଠା ଲାଗେ। ତାହେଲେ ଯେଉଁ ଖାଦ୍ୟରେ ଶ୍ବେତସାର ଥାଏ ସେ ଖାଦ୍ୟ ଆମକୁ ମିଠା ଲାଗେ। ତାହେଲେ ମିଠା ଲାଗୁଥିବା ଖାଦ୍ୟ ଗୁଡ଼ା କିଏ କିଏ ହେଲେ? ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି। ଆଉ କିଏ ଆମକୁ ଆଉ ମିଠା ଲାଗେ? ମକା, ଗାଜର, କନ୍ଦମୂଳ, କଦଳୀ, ଏସବୁ ଆମକୁ ମିଠା ଲାଗେ। ତେଣୁ ଏଥିରେ ଆମର କ'ଣ ଅଛି ନା ଶ୍ବେତସାର ଖାଦ୍ୟ ରହିଛି ବୋଲିକି ଆମକୁ ଏହା ମିଠା ଲାଗେ। ତାହେଲେ ଶେଷରେ ଆମେ ଜାଣିଲେ, ସାଧାରଣ ଠିକ୍ ମୁଖ୍ୟ କଥା ଜାଣିଲେ ଯେ ଶ୍ବେତସାର ଖାଦ୍ୟ କେମିତି ଲାଗେ ନା ଆମକୁ ମିଠା ଲାଗିଥାଏ। ଶ୍ବେତସାର ଆମକୁ ମିଠା ଲାଗେ। ତାହେଲେ ଏଇ ଶ୍ବେତସାର ଖାଦ୍ୟ କେଉଁମାନେ ଖାଆନ୍ତି ନା ଯେଉଁମାନେ ବେଶୀ ପରିଶ୍ରମ କରିଥାନ୍ତି।